ପଞ୍ଚୁକ ବ୍ରତର 5 ଦିନ ବ୍ୟାପୀ ମହାପ୍ରଭୁ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଆଭୂଷଣ, ମହଣ ମହଣ ସୁନାରେ ନିଜକୁ ବିଭୂଷିତ କରିଥାନ୍ତି। ଏଇ ପଞ୍ଚୁକ 5 ଦିନର ଦ୍ୱିତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ବେଶ ଅନୁଷ୍ଠିତ ହୁଏ, ତାକୁ ବାଙ୍କଚୂଡ଼ା ବେଶ ବୋଲି କୁହାଯାଏ। ବାଙ୍କଚୂଡ଼ା ବେଶ ହେଉଛି ମହାପ୍ରଭୁ ଯେହେତୁ ଦ୍ୱାପର ଯୁଗର ଲୀଳା କରୁଛନ୍ତି ଏଠାରେ, ତେଣୁ ତାଙ୍କର ଚୂଡ଼ା ପ୍ରଦେଶ ବାଙ୍କ, ତାଙ୍କର ତ୍ରିଭଙ୍ଗୀ ଠାଣିରେ ସିଏ ସବୁବେଳେ ବଙ୍କା ନୟନ, ବଙ୍କା ଅଧର, ମୁରଲୀକୁ ବାଙ୍କ ଠାଣିରେ ଧରିଥାନ୍ତି। ପାଦ ପୟର ମଧ୍ୟ ତାଙ୍କର ବଙ୍କା ରହିଥାଏ। ତେଣୁ ତାଙ୍କର ଚୂଡ଼ା ପ୍ରଦେଶ ମଧ୍ୟ ବାଙ୍କ ଆକାରରେ ସେ ବାନ୍ଧିଥିଲେ। ଅକ୍ରୁର ଯେତେବେଳେ ଆସିକିରି ମଧୁପୁରକୁ ନେଇକିରି କୃଷ୍ଣ ବଳରାମକୁ ଯାଉଥିଲେ, ସେତେବେଳେ ତାଙ୍କର ସେ ବାଙ୍କ ଚୂଡ଼ାକୁ ଦର୍ଶନ କରିକିରି ସ୍ୱତନ୍ତ୍ର ଭାବରେ ସେ ବେଶକୁ ଅଦ୍ୟାବଧି ଶ୍ରୀମନ୍ଦିରର ମହାକାର୍ତ୍ତିକ ମାସର ପଞ୍ଚୁକର ଦ୍ୱିତୀୟ ଦିବସରେ ଏ ବେଶରେ ବିଭୂଷିତ କରାଯାଏ ମହାପ୍ରଭୁଙ୍କୁ। ଯେଉଁ ବେଶ କି ସୋଲ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା କଳା କପଡ଼ାରେ ବେତ ଦ୍ୱାରା ସ୍ୱତନ୍ତ୍ର ଚୂଳ ମହାପ୍ରଭୁଙ୍କର କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତ ଦିଗକୁ ତାହା ବଙ୍କା ରହୁଥିବାରୁ ଏ ବେଶକୁ ମଧ୍ୟ ବାଙ୍କଚୂଡ଼ା ବେଶ କୁହାଯାଏ। ଜଗତଜନନୀ ମା ସୁଭଦ୍ରାଙ୍କର ବେଶରେ କୌଣସି ପରିବର୍ତ୍ତନ ହୋଇନଥାଏ। ସେ ମଥାରେ ସୁବର୍ଣ୍ଣ କିରୀଟ ଧାରଣ କରିଥାନ୍ତି। ବଡ଼ ଠାକୁରଙ୍କର ଚୂଡ଼ା ପ୍ରଦେଶ ଏବଂ ଜଗନ୍ନାଥଙ୍କର ଚୂଡ଼ା ପ୍ରଦେଶ ଦକ୍ଷିଣ ଦିଗକୁ ବାଙ୍କ ରହିଥାଏ ଏବଂ ଚୂଡ଼ାର ଶୀର୍ଷ ଭାଗରେ ସୁବର୍ଣ୍ଣର ଚନ୍ଦ୍ରିକା ମଧ୍ୟ ମହାପ୍ରଭୁ ଖୋସିଥାନ୍ତି। ତା ସହିତ ସୁବର୍ଣ୍ଣର ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି, ସେବତୀ ମାଳି, ଆଡ଼କାନି, ବିଭିନ୍ନ ପ୍ରକାରର ରତ୍ନ, ରତ୍ନ ଓଡ଼ିଆଣୀ ଏବଂ ଶ୍ରୀପୟର, ଶ୍ରୀଭୁଜ ଏଗୁଡ଼ିକ ମଧ୍ୟ ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ଶ୍ରୀଭୁଜରେ ଶଙ୍ଖଚକ୍ର ମଧ୍ୟ ଦିବ୍ୟ ଆୟୁଧ ଜଗନ୍ନାଥ ମହାପ୍ରଭୁ ଧାରଣ କରିବା ସହିତ ବଡ଼ ଠାକୁରଙ୍କର ହଳ ମୁସଳ ଶୋଭା ପାଉଥାଏ ଶ୍ରୀଭୁଜରେ ଏବଂ ଶ୍ରୀପୟର ମଧ୍ୟ ରହିଥାଏ। ଏ ବେଶରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ପ୍ରାତଃକାଳରୁ ଅବକାଶ ପୂଜା ସରିବା ପରଠାରୁ ଏହି ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି ଏବଂ ସକାଳ ଧୂପ ପରେ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଏବଂ ତତ୍ ପରବର୍ତ୍ତୀ ସମୟ ବାଳ ଧୂପ ହେଇସାରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ପରେ ପରେ ଏ ବେଶ ମଇଲମ ବା ଓଲାଗି ହେଇଥାଏ। ଏ ବେଶ ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଏ ବେଶରେ ପଞ୍ଚୁକର ଦ୍ୱିତୀୟ ଦିବସରେ ଏ ବେଶ ହେଉଥିବାରୁ ଏ ବେଶର ଗୋଟେ ସ୍ୱାତନ୍ତ୍ର ମଧ୍ୟ ରହିଛି। ତେଣୁ ଏଇ ବେଶରେ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଜୟ ଜଗନ୍ନାଥ। ପଞ୍ଚୁକ ବ୍ରତର 5 ଦିନ ବ୍ୟାପୀ ମହାପ୍ରଭୁ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଆଭୂଷଣ, ମହଣ ମହଣ ସୁନାରେ ନିଜକୁ ବିଭୂଷିତ କରିଥାନ୍ତି। ଏଇ ପଞ୍ଚୁକ 5 ଦିନର ଦ୍ୱିତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ବେଶ ଅନୁଷ୍ଠିତ ହୁଏ, ତାକୁ ବାଙ୍କଚୂଡ଼ା ବେଶ ବୋଲି କୁହାଯାଏ। ବାଙ୍କଚୂଡ଼ା ବେଶ ହେଉଛି ମହାପ୍ରଭୁ ଯେହେତୁ ଦ୍ୱାପର ଯୁଗର ଲୀଳା କରୁଛନ୍ତି ଏଠାରେ, ତେଣୁ ତାଙ୍କର ଚୂଡ଼ା ପ୍ରଦେଶ ବାଙ୍କ, ତାଙ୍କର ତ୍ରିଭଙ୍ଗୀ ଠାଣିରେ ସିଏ ସବୁବେଳେ ବଙ୍କା ନୟନ, ବଙ୍କା ଅଧର, ମୁରଲୀକୁ ବାଙ୍କ ଠାଣିରେ ଧରିଥାନ୍ତି। ପାଦ ପୟର ମଧ୍ୟ ତାଙ୍କର ବଙ୍କା ରହିଥାଏ। ତେଣୁ ତାଙ୍କର ଚୂଡ଼ା ପ୍ରଦେଶ ମଧ୍ୟ ବାଙ୍କ ଆକାରରେ ସେ ବାନ୍ଧିଥିଲେ। ଅକ୍ରୁର ଯେତେବେଳେ ଆସିକିରି ମଧୁପୁରକୁ ନେଇକିରି କୃଷ୍ଣ ବଳରାମକୁ ଯାଉଥିଲେ, ସେତେବେଳେ ତାଙ୍କର ସେ ବାଙ୍କ ଚୂଡ଼ାକୁ ଦର୍ଶନ କରିକିରି ସ୍ୱତନ୍ତ୍ର ଭାବରେ ସେ ବେଶକୁ ଅଦ୍ୟାବଧି ଶ୍ରୀମନ୍ଦିରର ମହାକାର୍ତ୍ତିକ ମାସର ପଞ୍ଚୁକର ଦ୍ୱିତୀୟ ଦିବସରେ ଏ ବେଶରେ ବିଭୂଷିତ କରାଯାଏ ମହାପ୍ରଭୁଙ୍କୁ। ଯେଉଁ ବେଶ କି ସୋଲ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା କଳା କପଡ଼ାରେ ବେତ ଦ୍ୱାରା ସ୍ୱତନ୍ତ୍ର ଚୂଳ ମହାପ୍ରଭୁଙ୍କର କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତ ଦିଗକୁ ତାହା ବଙ୍କା ରହୁଥିବାରୁ ଏ ବେଶକୁ ମଧ୍ୟ ବାଙ୍କଚୂଡ଼ା ବେଶ କୁହାଯାଏ। ଜଗତଜନନୀ ମା ସୁଭଦ୍ରାଙ୍କର ବେଶରେ କୌଣସି ପରିବର୍ତ୍ତନ ହୋଇନଥାଏ। ସେ ମଥାରେ ସୁବର୍ଣ୍ଣ କିରୀଟ ଧାରଣ କରିଥାନ୍ତି। ବଡ଼ ଠାକୁରଙ୍କର ଚୂଡ଼ା ପ୍ରଦେଶ ଏବଂ ଜଗନ୍ନାଥଙ୍କର ଚୂଡ଼ା ପ୍ରଦେଶ ଦକ୍ଷିଣ ଦିଗକୁ ବାଙ୍କ ରହିଥାଏ ଏବଂ ଚୂଡ଼ାର ଶୀର୍ଷ ଭାଗରେ ସୁବର୍ଣ୍ଣର ଚନ୍ଦ୍ରିକା ମଧ୍ୟ ମହାପ୍ରଭୁ ଖୋସିଥାନ୍ତି। ତା ସହିତ ସୁବର୍ଣ୍ଣର ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି, ସେବତୀ ମାଳି, ଆଡ଼କାନି, ବିଭିନ୍ନ ପ୍ରକାରର ରତ୍ନ, ରତ୍ନ ଓଡ଼ିଆଣୀ ଏବଂ ଶ୍ରୀପୟର, ଶ୍ରୀଭୁଜ ଏଗୁଡ଼ିକ ମଧ୍ୟ ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ଶ୍ରୀଭୁଜରେ ଶଙ୍ଖଚକ୍ର ମଧ୍ୟ ଦିବ୍ୟ ଆୟୁଧ ଜଗନ୍ନାଥ ମହାପ୍ରଭୁ ଧାରଣ କରିବା ସହିତ ବଡ଼ ଠାକୁରଙ୍କର ହଳ ମୁସଳ ଶୋଭା ପାଉଥାଏ ଶ୍ରୀଭୁଜରେ ଏବଂ ଶ୍ରୀପୟର ମଧ୍ୟ ରହିଥାଏ। ଏ ବେଶରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ପ୍ରାତଃକାଳରୁ ଅବକାଶ ପୂଜା ସରିବା ପରଠାରୁ ଏହି ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି ଏବଂ ସକାଳ ଧୂପ ପରେ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଏବଂ ତତ୍ ପରବର୍ତ୍ତୀ ସମୟ ବାଳ ଧୂପ ହେଇସାରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ପରେ ପରେ ଏ ବେଶ ମଇଲମ ବା ଓଲାଗି ହେଇଥାଏ। ଏ ବେଶ ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଏ ବେଶରେ ପଞ୍ଚୁକର ଦ୍ୱିତୀୟ ଦିବସରେ ଏ ବେଶ ହେଉଥିବାରୁ ଏ ବେଶର ଗୋଟେ ସ୍ୱାତନ୍ତ୍ର ମଧ୍ୟ ରହିଛି। ତେଣୁ ଏଇ ବେଶରେ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଜୟ ଜଗନ୍ନାଥ।